ସହିଦ୍ ପରିବାରକୁ ଉଦାହରଣ ତରଫରୁ ସମ୍ବର୍ଦ୍ଧନା। ନବଗଠିତ ସାମାଜିକ ଅନୁଷ୍ଠାନ ଉଦାହରଣ ତରଫରୁ ଭଞ୍ଜ ଭବନଠାରେ ସହିଦ ସମ୍ମାନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଉଦାହରଣ ଅନୁଷ୍ଠାନର ସଭାପତି ସିଆର୍ପିଏଫ୍ ଡିଆଇଜି ଦୟାନିଧି ତନ୍ତୀଙ୍କ ସଭାପତିତ୍ୱ ଓ ସାଧାରଣ ସମ୍ପାଦକ ବିମଳ ବିଶିଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପଶ୍ଚିମାଞ୍ଚଳ ଡିଆଇଜି ନୀତି ଶେଖର, ସମ୍ମାନିତ ଅତିଥି ଭାବେ ବୀରମିତ୍ରପୁର ବିଧାୟକ ଶଙ୍କର ଓରାମ, ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର, ସିଆଇଏସ୍ଏଫ୍ କମାଣ୍ଡାଣ୍ଟ ଅଶୋକ ଜାଲୁଆନିଆ, ସହାୟକ କମାଣ୍ଡାଣ୍ଟ ଡି ଇଞ୍ଜିକର କିଣ୍ଡୋ, ଏନ୍ସିସି କର୍ଣ୍ଣେଲ ରମେଶ, ବଣିକ ସଂଘ ସଭାପତି ଶୁଭ ପଟ୍ଟନାୟକ, ତାରାଚାନ୍ଦ ପଟ୍ଟନାୟକ, ପ୍ରଫୁଲ୍ଲ ସୁନାନୀ ପ୍ରମୁଖ ଯୋଗଦେଇ ସହିଦ ପରିବାରଙ୍କୁ ଉପଢୌକନ, ମାନପତ୍ର, ମେମେଣ୍ଟୋ ଓ ଆର୍ଥିକ ସହାୟତା ଯୋଗାଇ ସମ୍ବର୍ଦ୍ଧିତ କରିଥିଲେ। ଅତିଥିମାନେ ଏଭଳି କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହ ଉଦାହରଣ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ହୋଇଛି ବୋଲି କହିଥିଲେ। ଜିଲ୍ଲାର 13 ଜଣ ସହିଦ ଅମୃତ କୁମାର ତିର୍କୀ, ଅନିଲ ଟପୋ, ଶିବ ମୁଣ୍ଡାରୀ, ବେଣୁଧର ନାୟକ, ପ୍ରଦୀପ ପଣ୍ଡା, ରାଜଗାଙ୍ଗପୁରର ପ୍ରଦୀପ ପଣ୍ଡା, ଫର୍ଟିଲାଇଜର ପ୍ରଦୀପ ପଣ୍ଡା, ରବିନ ଏକା, ସୁଜିତ କୁମାର ମିଞ୍ଜ, ରାଜକିଶୋର କୁଲୁ, ମହେନ୍ଦ୍ର ଧାରୁଆ, ଗୋପାଳ ମିଞ୍ଜ, ଲକ୍ଷ୍ମଣ କିଷାନ, ଅଶୋକ କୁମାର ମାଝୀଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯିବା ସହ ସେମାନଙ୍କ ପରିବାରକୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ସଭାପତି ଶ୍ରୀ ତନ୍ତ୍ରୀ ସ୍ୱାଗତ ଭାଷଣ ସହ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ମଞ୍ଚ ସଂଯୋଜନା ଚନ୍ଦ୍ରଶେଖର ଶତପଥୀ କରିଥିଲେ। ଏହି ଅବସରରେ ଇସ୍ପାତ କଳା ପରିଷଦର ସିଲିଂ ଡ୍ୟାନ୍ସ ଇନଷ୍ଟିଚ୍ୟୁଟ୍ର ଛାତ୍ରଛାତ୍ରୀମାନେ ନୃତ୍ୟ ପରିବେଷଣ କରିଥିଲେ। ଉଦାହରଣ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଏଥିରେ ସହଯୋଗ କରିଥିବା ବେଳେ ହୀରାଲାଲ ମହାପାତ୍ର, ପ୍ରଫେସର ହୃଷିକେଶ ନାୟକ, ମଥୁରା ତନ୍ତ୍ରୀ, ସୁପ୍ରଭା ନାୟକ, ସଂକୀର୍ତ୍ତନ ଜୟପୁରିଆ, ଦୁର୍ଗା ତନ୍ତ୍ରୀ, ରୋହିତ ତନ୍ତ୍ରୀ, ଶଙ୍କର ଜେନା, ସୁନୀଲ କାୟଲ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ଦୟାନିଧି ତନ୍ତ୍ରୀ।
ସାର୍, ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ସେ ସମ୍ପର୍କରେ ପଦେ।
ଆଜ୍ଞା, ଆପଣ ଜାଣିଥିବେ, ଆମେ